ବର୍ତ୍ତମାନ ମୁଁ ତୁଳିଗଡ଼ିଆ ବାହାରିଛି ବେପାର କରି। ପୁରା ଆଜି ମୁଁ ପଛେ ହେଇଛି, ପୁରା ଭିକାରୀ ହେଇଯାଇଛି। ଲୋକ ତ ଯାହା ନେଇଗଲେ, ଖାଇଲେ ଦେଲେନି, କ'ଣ କରିବୁ, କୁଡ଼ିଆ ହେନେ।
ବଜାର ଯାଉଛୁ।
ବର୍ତ୍ତମାନ ଆମେ ତୁଳିଗଡ଼ିଆ ବଜାର ଆଡ଼ିକି ଯାଉଛୁ ବୁଲିବାକୁ। ଅଛି ମାର୍କେଟ, ଯେତେ ପଇସା ନେଇକି ଯିବା ଫେରିବ। ଏଟା ମୋର 6-7 ବର୍ଷର ଅଭିଜ୍ଞତା ମୁଁ କହୁଛି।
ତାହେଲେ ଆମେ ଆସନ୍ତୁ ଯିବା ତୁରୁଗୁଡ଼ିଆ ବଜାର। ବଜାରରୁ କ'ଣ କ'ଣ ସବୁ ସୁବିଧା ଆସିବ ଆଉ ଦେଖିବା।
ଏଇ ଯୋଉ ଦେଖନ୍ତୁ, ତୁରୁଡ଼ିଆ ଗଲା ବେଳେ ଏଇ ଗାଁଟି ପଡ଼ିବ। ଏଇ ଗାଁଟି ଏଇ ଯୋଉ ବାଙ୍କ ଜାଗା ବୁଝିପାରିଲେ?
ଏଇ ଜାଗାରେ।
ତାପରେ ଏଇଟା ଆକ୍ସିଡେଣ୍ଟ ହୁଏ ଏଇ ପ୍ଲେସଟା।
ଏଇ ଜାଗା ପୁରା ଆକ୍ସିଡେଣ୍ଟ ଜାଗା ଆଉ ଭଲ ରକମ ଆକ୍ସିଡେଣ୍ଟ ଲୋକ
ବହୁତ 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 ଲୋକ ଏଠି ହଉଛନ୍ତି, ଆକ୍ସିଡେଣ୍ଟ ହଉଛନ୍ତି। ମୁଁ ବି ଆକ୍ସିଡେଣ୍ଟ ହେଇଛି ଭୟାନକ ଅବସ୍ଥାରେ।
ବର୍ତ୍ତମାନ ଆମେ ତୁଡ଼ିଗଡ଼ିଆ ମାର୍କେଟରେ ଫାଷ୍ଟ ମାର୍କେଟ ପସନ୍ତି ଯେଉଁ, ସେଇ ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ଆମେ
କ'ଣ କହିବେ, ଏଇ ଆସିଥିବା ଆମର ଚଢ଼େଇ ଗୀତ ନାଟ୍ୟ ଲୋକଟି।
ଗ୍ରୋସରୀ କିଛି ଦୋକାନ ପାଇଁ ଜିନିଷ ନେବା। ଏଠି ହେଲା ହୋଲସେଲ୍ ଦୋକାନ, ଖୁବ୍ କମ୍ ରେଟ୍ରେ ମିଳେ।
ବଦଳି ଯାଉଛି, ଏମିତି ବି ସବୁ କିଛି ବଦଳି ଯାଉଛି। ହଁ, ତମ କହିବା କଥା ଯେ ସବୁ ବଦଳି ଯାଉଛି, ଦୋକାନ ବି ବଦଳି ଯାଇଛି, ଦୋକାନ ବି ବଦଳି ଯାଇଛି, ପୁଅ ଝିଅ ହେଇଯାଉଛି, ବୁଢ଼ା ଝିଅ ହେଇଯାଇଛି। ଆଉ
ଆମେ ଯେତେବେଳେ ଆସୁ ତୁଡ଼ିଗଡ଼ିଆକୁ, ଏଇ ପଚନାଙ୍କ ପରିବା ଦୋକାନରୁ ଆମେ ସବୁ ପରିବା କିଣୁ। ଆପଣମାନେ ବି ଯଦି ଆସିବେ କେତେବେଳେ, ଏଇଠି ପରିବା ପତ୍ର ଖୁବ୍ ଶସ୍ତାରେ କିଣି ପାରନ୍ତି। ଆପଣ ଦେଖିପାରୁଥିବେ, ସବୁ ବହୁତ ସାରା ଦୋକାନ ଅଛି, କେତେ ଲୋକ ବି ଅଛନ୍ତି, ଭାରି ଭଲ ଲାଗୁଛି। ତୁଡ଼ିଗଡ଼ିଆ ଆସନ୍ତୁ, ରକ୍ତ ତୀର୍ଥ ସ୍ଥାନ ଏଇଟା। ତାପରେ କିଛି ବାଟ ଗଲା ପରେ ଆମେ ଗୋଟେ ଷ୍ଟେସନାରୀ ହୋଲସେଲର ଦୋକାନ ପାଖକୁ ପଶିଲୁ କିଛି ଆଣିବା ପାଇଁ।
ଆପଣ ଆସିବେ, ଏ ଜିନିଷକୁ ନେଇଯିବେ ଆଉ ସବୁ
ଖୁବ୍ କମ୍ ରେଟ୍, ବହୁତ କମ୍ ରେଟ୍, ସୁଲଭ ମୂଲ୍ୟରେ ଏଠି ସବୁ ବେପାର ପାଇଁ
ଜିନିଷ ପାଇଲ ନା? ଫ୍ରେଣ୍ଡସ୍, ବଜାରରୁ ଆସି ସାରିଲା ପରେ ଦେଖନ୍ତୁ, ବଜାରରୁ କିଛି ପରିବା ଆସିଲା ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ ଯେହେତୁ ତାକୁ ସବୁ ଆସି ସାରିଲା ପରେ ଆଉ ଗୋଟେ ଏମିତି ଜିନିଷ ଦେଖେଇବି, ଆପଣଙ୍କ ଜୀବନରେ ଖାଇନାହାନ୍ତି ସେ ଜିନିଷ। ଏମିତି ଦେଖନ୍ତୁ, ସେ ଜିନିଷ ଦେଖାଉଛି। ଏ ଜିନିଷର ନାମ କିଏ ଜାଣିଛି କୁହନ୍ତୁ? ଏ ଜିନିଷ କିଏ ବି ଖାଇଛି, ଖାଇଥିବେ କି ନ ଖାଇଥିବେ କହିପାରି ନାହିଁ। ଏ ହେଉଛି କ'ଣ କହିବି, ସେ ଜିନିଷ ହେଉଛି ଆମର ଦେଖିଥିବେ ନା, କ'ଣ ମନେ ପଡ଼ୁନାହିଁ, ତୋଡ଼ି ମାଛ। ତୋଡ଼ି ମାଛ, ଏ ତୋଡ଼ି ମାଛର ତା ଭାଇ ଚେଙ୍ଗ। ଯେହେତୁ ଚେଙ୍ଗ ମାଛ, ତାକୁ ଆଜି ସକାଳେ ଆମେ ବସିଥିଲା ଅବସ୍ଥାରେ ସେ ମାଛଟି ବର୍ତ୍ତମାନ ଏଇ ଜାଗା ଉପରେ ସେଇଟା ହେଉଛି, ସେଇପଟରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରୁ ଉଠି ଆସିଥିଲା ଏଇ ଜାଗା ଉପରକୁ। ତାକୁ ବର୍ତ୍ତମାନ ପୋଡ଼ି ପାଡ଼ିକି ପୁରା ସାଇଜ୍ କରିଦେଇ ସାରିଲୁଣୁ। ଆଉ ସାଇଜ୍ କଲା ପରେ ସେ ବର୍ତ୍ତମାନ ପେଟକୁ ଭକ୍ଷଣ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ଭଲ ପାଇବା ଟିକେ ଭାଇକି, ଯଦି ଛୁଆ ଭାଇକି ଭଲ ପାଇବା ଦେଉଛନ୍ତି, ଟିକେ ଆଉ ଟିକେ ଅଧିକ ମାତ୍ରାରେ ଦିଅନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ନିଶ୍ଚୟ ବଜାଇବେ, କାହିଁକିନା ଏମିତି ଭିଡ଼ିଓ ଆପଣମାନେ ଯେତେବେଳେ ଦେଖି ମୁଁ ଛାଡ଼ିବି, ଆପଣମାନଙ୍କ ମୋବାଇଲ ଫାଷ୍ଟ ପେଜକୁ ପଳେଇ ଆସିବ। ଫାଷ୍ଟ ପେଜକୁ ଆପଣମାନେ ଏମିତି ଭିଡ଼ିଓ ଦେଖିକି ଏନ୍ଜୟମେଣ୍ଟ କରିବେ। ରହିଲି, ଆସନ୍ତୁ ଦେଇବା, ଭକ୍ଷଣ କରିବା, ଭକ୍ଷଣ। ଆସନ୍ତୁ। ବଜାରରୁ ଆସି ସାରିଲା ପରେ ଅପେକ୍ଷାର ଅନ୍ତ ଘଟିଛି। ଆଉ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି ପୋଡ଼ା ମାଛ, ତା ସାଙ୍ଗକୁ ଭଜା ହେଇଛି, ଆଉ ଲିମ୍ବ ପିତା, ମାନେ ଲିମ୍ବ ପତ୍ର ଗଛ, ଲିମ୍ବ ଗଛର ପତ୍ରକୁ ଆସିକି ତାକୁ ଆଳୁ ଦେଇକି ଭଜା ହେଇଛି, ଆଉ ଡାଲି ଟିକେ ହେଇଛି, ଭାତ ହେଇଛି, ଆଉ ଗୋଟେ ଆଳୁ ଭଜା ହେଇଛି। ଆସନ୍ତୁ, ଆଉ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଜିନିଷ ଆଇଟମ୍ ହେଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ଭାତ, ଭଜା, ଡାଲି, ଆଉ ଯେଉଁ ଟିକେ ପୂର୍ବରୁ କହୁଥିଲି ଲିମ୍ବ ପିତା, ଦେଖିପାରୁଥିବେ ଲିମ୍ବ ପିତା ସାଙ୍ଗକୁ ପୋଡ଼ା ମାଛ ଏପଟ ସାଇଡ଼୍ରେ, ଆଉ ପୋଡ଼ା ମାଛ ଏଠି ଅଛି, ଆଉ ଇଏ ହେଉଛି ଲିମ୍ବ ପିତା ଆଉ ଭାତ। ଆପଣ ସବୁ ଏସବୁ ଆଇଟମ୍ ଦେଖିଲେ।
ତାପରେ ଆଉ ମୁଁ ଆକୁ ସବୁ ଖାଇବି, ଆପଣମାନଙ୍କୁ ଦେଖେଇବି ଯେ କେମିତି କାହାର କ'ଣ ସବୁ ଟେଷ୍ଟ ରହୁଛି। ବର୍ତ୍ତମାନ ଭାତ ସାଙ୍ଗରେ ଖାଇଲେ ତ ବୋବାଲ ଟେଷ୍ଟ ରହିବ ଜାଣିଛି, କିନ୍ତୁ ସେମିତି ଖାଇବା। ପିତା, ଲିମ୍ବ ପିତା ଯେଉଁଟା କହୁଥିଲି, ଦେଖାଉଥିଲି। ସମସ୍ତେ ପିତା ବୋଲି ସମସ୍ତେ ଜାଣିଛନ୍ତି ପିତା, କିନ୍ତୁ ପିତା ଖାଇଲେ ବହୁତ ରୋଗ ଭଲ ହୋଇଥାଏ। ସେଇଥିପାଇଁ ଆମେ ଲିମ୍ବ ଗଛର ପିତା ଖାଇଥାଉ। ଆଉ ପୋଡ଼ା ମାଛ, ପୋଡ଼ା ମାଛ।
ଖାଇବୁ?
ସବୁ ଟେଷ୍ଟ ଫୁଲ୍ ବୋବାଲ ଅଛି, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଅଲ୍ ଓଡ଼ିଶା ମାଇ ଫ୍ରେଣ୍ଡସ୍।